ଅବହେଳିତ କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ଆନନ୍ଦପୁର ମହାବିଦ୍ୟାଳୟ। 62 ବର୍ଷ ତଳେ ନିର୍ମିତ ଏହି ମହାବିଦ୍ୟାଳୟ ଏବେ ପରିଚୟ ଖୋଜୁଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ସୃଷ୍ଟି କରିଥିବା ଏହି ଶିକ୍ଷାନୁଷ୍ଠାନର ବିକାଶ ଅଟକି ଯାଇଛି ଅଧାରେ।
1964ରେ ପ୍ରତିଷ୍ଠିତ ଆନନ୍ଦପୁର ମହାବିଦ୍ୟାଳୟ କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳାରୁ ଆଖପାଖ ଅଞ୍ଚଳର ଏକମାତ୍ର ଭରସାଯୋଗ୍ୟ ଏହି ମହାବିଦ୍ୟାଳୟର ଆଖିଦୃଶିଆ ବିକାଶ ହୋଇପାରିନି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ସୃଷ୍ଟି କରିଥିବା ଏହି ଶିକ୍ଷାନୁଷ୍ଠାନ ସରକାରୀ ହୋଇପାରିଛି ନା ସ୍ୱୟଂଶାସିତ ମାନ୍ୟତା ପାଇପାରିଛି?
1964 ମସିହାରେ ଏ କଲେଜ ପ୍ରତିଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କଲେଜ ଏଇଟା ଏବଂ ସମଗ୍ର ରାଜ୍ୟରେ ମଧ୍ୟ ଏକ ଅଗ୍ରଣୀ କଲେଜ, ଅତି ପୁରୁଣା କଲେଜ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 62 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଏ କଲେଜର ଯାହା ଅଗ୍ରଗତି ହେଇଛି, ଯାହା ଉନ୍ନତି ହେଇଛି, ତାହା ସନ୍ତୋଷଜନକ ନୁହେଁ। ଏଇଠୁ ଅନେକ ବଡ଼ ବଡ଼ ଲୋକ ସବୁ ଏ ବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ଏ ମହାବିଦ୍ୟାଳୟର ଛାତ୍ରମାନେ ଅନେକ ବଡ଼ ବଡ଼ ପଦବୀରେ ଅଛନ୍ତି, ରାଜନୈତିକ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଏଠୁ ମନ୍ତ୍ରୀ ହୋଇଛନ୍ତି, ଶିକ୍ଷାମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଠିକାର ଛାତ୍ର। ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଏଠିକାର ଛାତ୍ର। କିନ୍ତୁ ଏସବୁ ସତ୍ତ୍ୱେ ସନ୍ତୋଷଜନକ ଭାବରେ ଉନ୍ନତି ନ ହେବାଟା ବଡ଼ ଦୁର୍ଭାଗ୍ୟଜନକ କଥା।
ଦୀର୍ଘ ଦିନ ଧରି ଏ କଲେଜଟି ଅବହେଳିତ ଅବସ୍ଥାରେ ଅଛି। ନା ଯେଉଁ ଭିତ୍ତିଭୂମି ଅଛି ତାର କୌଣସି ଠିକ୍ ଭାବେ ରକ୍ଷଣାବେକ୍ଷଣ ହେଉଛି, ନା ଯେଉଁ ଘର ଗୁଡ଼ିକ ପୁରୁଣା ଘର ଗୁଡ଼ିକ ଥିଲା ସେ ବି ଅବହେଳିତ ଅବସ୍ଥାରେ ପଡ଼ିଛି, ଅସୁରକ୍ଷିତ ହେଇକି ପଡ଼ିଛି। କେବଳ ସରକାର ସମୟରେ କିଛି କିଛି ସରକାରୀ ସାହାଯ୍ୟରେ ଖାଲି କିଛି କିଛି ରୂପ ପରିବର୍ତ୍ତନ ହେଇଛି, କିନ୍ତୁ ସେ ରୂପ ଯେଉଁ ପରିବର୍ତ୍ତନ ହେଇଛି ତୁଳନାରେ ଅନ୍ୟମାନଙ୍କ ଯେଉଁ କଲେଜ ଅଛି, ୟାର ସମସାମୟିକ କଲେଜ 62 ବର୍ଷର କଲେଜ ଇଏ, ୟାର ଯିଏ ସମସାମୟିକ କଲେଜ ସେଠି ଅଟୋନମସ୍ ହେଲାଣି, କେଉଁଠି ପିଜି ଖୋଲିଲାଣି, ଯାହା ଯେମିତି ହେଇଛି ହେଇଛି, କିନ୍ତୁ ଏଠି କୌଣସି ପରିବର୍ତ୍ତନ ହୋଇନାହିଁ କି କୌଣସି ସେମିତି ଆଖିଦୃଶିଆ ଉନ୍ନୟନ ହୋଇନାହିଁ।
ମହାବିଦ୍ୟାଳୟର କଳା ବିଭାଗ ବଖାଣୁଛି ବିକାଶର କଥା। ଭଙ୍ଗା ଦଦରା ଆଜବେଷ୍ଟସ୍ ଘରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। 2000 ଛାତ୍ରଛାତ୍ରୀ ପଢ଼ୁଥିବା ଏହି କଲେଜର ବାଳିକା ହଷ୍ଟେଲ ଧ୍ୱଂସ ପ୍ରାୟ। ବାଳକ ହଷ୍ଟେଲ ନିର୍ମାଣ ହୋଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଉନାହିଁ। ଅନେକ ଛାତ୍ର ମେସ୍ରେ ରହି ପଢ଼ୁଛନ୍ତି। ଖେଳ ପଡ଼ିଆର ବିକାଶ ଶୂନ। ଆବଶ୍ୟକ ଅଧ୍ୟାପକ ଓ କର୍ମଚାରୀ ଅଭାବରୁ ପ୍ରଭାବିତ ହେଉଛି ପାଠପଢ଼ା। କିଛି ଲୋକ କଲେଜ ଜମି ମାଡ଼ି ବସିଲେଣି। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାହିଁ।
ଆମେମାନେ 4 ଦଶନ୍ଧି ତଳେ ପାଠ ପଢ଼ୁଥିଲୁ ଏବଂ 4 ଦଶନ୍ଧି ପରେ ଯେଉଁଠିକି ସାରା ବିଶ୍ୱ କୁହନ୍ତୁ, ଭାରତବର୍ଷ କୁହନ୍ତୁ, ଓଡ଼ିଶା ବର୍ଷ କୁହନ୍ତୁ, ଏଜୁକେସନରେ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି। କିନ୍ତୁ ଆମ ଏଇ କଲେଜରେ ସେତେବେଳେ ଯେଉଁ ଅନୁସାରେ ଥିଲା ପାଠପଢ଼ା, ଯେଉଁ ଶିକ୍ଷକ, ଯେଉଁ ପିଲା, ଆଜି ସେତିକି ବି ନାହାନ୍ତି ଏବଂ କୌଣସି ଗୋଟିଏ ସ୍ତରରେ ଉନ୍ନତି ହେଲାନି। ଦୁଇ ଚାରିଟି ଘର କେବଳ ବଢ଼ିଲା, ଆଜବେଷ୍ଟ ଘରଟା ଛାତ ହେଲା, କିନ୍ତୁ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଏଠି କିଛି କେବେ ହେଲା ନାହିଁ।
ମୋ ନଜରକୁ ଯାହା ଆସିଛି, ଆନନ୍ଦପୁର 1964 ମସିହାରେ ସ୍ଥାପିତ, କିନ୍ତୁ ଆମର ଲେଡ଼ିଜ୍ ହଷ୍ଟେଲ ଗୋଟିଏ ଅଛି। ଏଥିରେ ଆମର ଝିଅ, ଆମ କଲେଜରେ ଝିଅଙ୍କ ସଂଖ୍ୟା ବହୁତ, ପ୍ରାୟ ଯେତିକି ପଢ଼ୁଛନ୍ତି 60-70 ଭାଗ ଝିଅ ପିଲା। ତାଙ୍କ ପାଇଁ ହଷ୍ଟେଲ ମାନେ ସର୍ଟେଜ୍ ହେଇଯାଉଛି। ସେଥିପାଇଁ ଆମେ ଭାବୁଛୁ ସରକାରଙ୍କ ତରଫରୁ ଯଦି ଆଉ ଗୋଟେ ହଷ୍ଟେଲ ହୁଅନ୍ତା, ଆମେ କିଛି ମାତ୍ରାରେ ଏଠି ରଖିପାରନ୍ତୁ।
1964 ମସିହାରୁ ସ୍ଥାପିତ ଆନନ୍ଦପୁର କଲେଜ ଏବେ ଅବହେଳିତ। ଏଇ ଯେଉଁ କଲେଜରେ ପାଠ ପଢ଼ିଥିଲେ ପୂର୍ବତନ ଶିକ୍ଷାମନ୍ତ୍ରୀ ଜୟଦେବ ଜେନା ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ପାଠ ପଢ଼ାଉଥିଲେ ପୂର୍ବତନ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତେବେ ଏସବୁ ପରେ ମଧ୍ୟ ଅବହେଳିତ ହୋଇ ପଡ଼ି ରହିଛି ଏହି କଲେଜ। ତେବେ ଆମେ ମଧ୍ୟ ଆଶା ରଖିବା ବହୁତ ଜଲ୍ଦି ସେମାନଙ୍କ ସୁଦୃଷ୍ଟି ଏଇ କଲେଜ ଉପରେ ପଡ଼ିବ ଏବଂ ପ୍ରଶାସନିକ ସ୍ତରରେ ଏହାର ଉନ୍ନତିକରଣ କରାଯିବ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।